ପ୍ରଥମତଃ ଆପଣ ସମସ୍ତଙ୍କୁ ସୁପ୍ରଭାତ। ଆଜି ହେଉଛି ଶନିବାର, ସେପ୍ଟେମ୍ବର 3 ତାରିଖ। ଆଜି ରହିଛି ଆପଣମାନଙ୍କ ପାଇଁ କିଛି ବଡ଼ ଖବର। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ ପାଇପାରିବେ। ତେବେ ନ୍ୟୁଜ୍ଟିକୁ ଦେଖିବା ପୂର୍ବରୁ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଏସ୍ବିଆଇ ଲଞ୍ଚ କଲା କ୍ୟାସବ୍ୟାକ୍ କାର୍ଡ଼। ଏବେ ପ୍ରତ୍ୟେକ କ୍ରୟ ଉପରେ ମିଳିବ ରିହାତି। ଭାରତର ସର୍ବବୃହତ ବ୍ୟାଙ୍କ ଏସ୍ବିଆଇ ଆଣିଛି କ୍ୟାସବ୍ୟାକ୍ କାର୍ଡ଼ ସୁବିଧା। ଏହି କାର୍ଡ଼ ବ୍ୟବହାର କରି ଲୋକେ ଏସ୍ବିଆଇର କ୍ରେଡ଼ିଟ୍ ଏବଂ ଡେବିଟ୍ରେ ମିଳୁଥିବା କ୍ୟାସବ୍ୟାକ୍ ଠାରୁ ଅଧିକ ରିହାତି ପାଇପାରିବେ। ଏହି କାର୍ଡ଼ ବିନା କୌଣସି ମର୍ଚାଣ୍ଟ ଖର୍ଚ୍ଚରେ ଅନଲାଇନ୍ ଏବଂ ଅଫଲାଇନ୍ ସପିଂ ଉପରେ 5% କ୍ୟାସବ୍ୟାକ୍ ଦେବେ। ଏଥିପାଇଁ ବ୍ୟାଙ୍କ ପକ୍ଷରୁ କୌଣସି ସର୍ତ୍ତ ରଖାଯାଇନାହିଁ। କମ୍ପାନୀ ପକ୍ଷରୁ ମିଳୁଥିବା ସୂଚନା ଅନୁସାରେ ଟାୟାର 2 ଏବଂ ଟାୟାର 3 ସହର ସମେତ ସମଗ୍ର ଭାରତରେ ଗ୍ରାହକମାନେ digital application platform SBI card sprint ମାଧ୍ୟମରେ ନିଜ ଘରୁ କ୍ୟାସବ୍ୟାକ୍ ଏସ୍ବିଆଇ କାର୍ଡ଼ ପାଇଁ ଆବେଦନ କରିପାରିବେ। ନେକ୍ସଟ ଖବର, ଅକ୍ଟୋବରରୁ ଆଇଫୋନ୍ରେ ଚାଲିବନି ହ୍ୱାଟ୍ସଅପ୍। ହ୍ୱାଟ୍ସଅପ୍ ବହୁତ ଶୀଘ୍ର କିଛି କିଛି ପୁରୁଣା ଆଇଫୋନ୍ ମଡେଲ ଉପରେ କାମ କରିବା ବନ୍ଦ କରିବ। ଆପଲର ହାଲିଆ ସପୋର୍ଟ ଅପଡେଟ୍ ଅନୁସାରେ କିଛି ପୁରୁଣା ଆଇଫୋନ୍ ଏବେ ଇନଷ୍ଟାଣ୍ଟ ମେସେଜିଂ ଆପ୍କୁ ସପୋର୍ଟ କରିବ ନାହିଁ। ୱାବେଟାଲ ଇନଫୋର ଏକ ପୂର୍ବ ରିପୋର୍ଟରେ କୁହାଯାଇଥିଲା କି 24 ଅକ୍ଟୋବରରେ ମେସେଜିଂ ଆପ୍ ଆଇଓଏସ୍ 10 ଓ ଆଇଓଏସ୍ 11 ଡିଭାଇସ୍କୁ ସପୋର୍ଟ କରିବା ବନ୍ଦ କରିଦେବ। ନେକ୍ସଟ ଖବର, ଯୁକ୍ତ 3 କଲେଜରେ ନାମ ଲେଖା ଲାଗି ଆବେଦନ ପ୍ରକ୍ରିୟା ଶେଷ ହୋଇଛି। 1023 କଲେଜର କଳା, ବିଜ୍ଞାନ, ବାଣିଜ୍ୟ, ସେଲ୍ଫ ଫାଇନାନ୍ସିଂ ଓ ସଂସ୍କୃତ ବିଭାଗର 2,51,789 ସିଟ୍ ଲାଗି 2,53,639 ଛାତ୍ରଛାତ୍ରୀ ଅନଲାଇନରେ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ 2,52,295 ଜଣ ଅନଲାଇନରେ ଫି ଦାଖଲ କରିଥିବା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 7 ତାରିଖରେ ପ୍ରଥମ ପର୍ଯ୍ୟାୟର ମେଧା ତାଲିକା ପ୍ରକାଶ ପାଇବ ଏବଂ 7ରୁ 11 ତାରିଖ ମଧ୍ୟରେ ନାମଲେଖା ଅନୁଷ୍ଠିତ ହେବ। 7 ତାରିଖ ଅପରାହ୍ନ 2ଟାରୁ 11 ତାରିଖ ମଧ୍ୟରେ ନାମ ଲେଖାଇଥିବା ଛାତ୍ରଛାତ୍ରୀ ସ୍ଲାଇଡ୍ ଅପ୍ ଅପସନ୍ ଫର୍ମ ଅନଲାଇନରେ ଦାଖଲ କରିପାରିବେ। 16 ତାରିଖ ଅପରାହ୍ନ 2ଟାରେ ଦ୍ୱିତୀୟ ପର୍ଯ୍ୟାୟର ମେଧା ତାଲିକା ସହ 16ରୁ 19 ତାରିଖ ମଧ୍ୟରେ ନାମଲେଖା ହେବ। 20 ତାରିଖ ଅପରାହ୍ନ 2ଟାରେ ସାମସ୍ ୱେବସାଇଟ୍ର ଇ ସ୍ପେସ୍ରେ ଖାଲି ଥିବା ସିଟ୍ ସମ୍ପର୍କରେ ତଥ୍ୟ ପ୍ରକାଶ କରାଯିବ। ତତ୍କାଳ ନାମଲେଖା ସେପ୍ଟେମ୍ବର 21ରୁ ଆରମ୍ଭ ହେବ। 28 ତାରିଖରେ ସ୍ପଷ୍ଟ ନାମଲେଖା ଲାଗି ମେଧା ତାଲିକା ପ୍ରକାଶ ପାଇବ। ନେକ୍ସଟ ଖବର, ଆସୁଛି ଆଉ ଏକ ଲଘୁଚାପ। ଏହି 2 ଦିନ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 5 ତାରିଖ ପରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 5 ତାରିଖ ପରେ ପଶ୍ଚିମ କେନ୍ଦ୍ରୀୟ ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେହିପରି 5 ତାରିଖ ପର୍ଯ୍ୟନ୍ତ ସାରା ଭାରତରେ ଦୁର୍ବଳ ମୌସୁମୀ ଜାରି ରହିବ। ତେବେ 5 ପରେ ବର୍ଷାର ପରିମାଣ ବଢ଼ିବା ନେଇ ଆଇଏମ୍ଡି ସୂଚନା ଦେଇଛି। ସେପଟେ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କ କରିଛି। ସେହିପରି ଆଜି ସକାଳ 8:30ରୁ 4 ତାରିଖ ସକାଳ 8:30 ପର୍ଯ୍ୟନ୍ତ 17 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ବଲାଙ୍ଗୀର, କନ୍ଧମାଳ, ଗଞ୍ଜାମ, ସୋନପୁର, ବୌଦ୍ଧ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, କେଉଁଝର ଓ ମୟୂରଭଞ୍ଜ। ନେକ୍ସଟ ଖବର, ବିରାଟ ଅନୁଷ୍କା ଅଲିବାଗରେ କିଣିଲେ 8 ଏକର ଜମି, ନିର୍ମାଣ କରିବେ ଫାର୍ମ ହାଉସ୍। କ୍ରିକେଟର ରୋହିତ ଶର୍ମା ଏବଂ ପୂର୍ବତନ ଟିମ୍ ଇଣ୍ଡିଆର କୋଚ୍ ରବି ଶାସ୍ତ୍ରୀଙ୍କ ପରେ ବିରାଟ କୋହଲି ମଧ୍ୟ ଆଲିବାଗରେ ନିଜ ପାଇଁ ଏକ ଫାର୍ମ ହାଉସ୍ ନିର୍ମାଣ କରିବାକୁ ଯାଉଛନ୍ତି। ଗଣେଶ ଚତୁର୍ଥୀ ପୂର୍ବଦିନ ବିରାଟ ଆଲିବାଗ ଜିରାଟ ଗାଁରେ ଏକ ଜମି କିଣିଛନ୍ତି, ଯାହା 8 ଏକର ବୋଲି କୁହାଯାଉଛି। ଖବର ଅନୁଯାୟୀ ବିରାଟ ଓ ଅନୁଷ୍କା ଏହି ଜମିକୁ 19.15 କୋଟିରେ କିଣିଛନ୍ତି। ନେକ୍ସଟ ଖବର, ବ୍ରହ୍ମପୁରରେ ସ୍ଥାପନ ହେଉ ଦ୍ୱିତୀୟ କେନ୍ଦ୍ରୀୟ ବିଦ୍ୟାଳୟ। ବ୍ରହ୍ମପୁରରେ କ୍ରମଶଃ ନୂଆ ସାହି ବସ୍ତି ସାଙ୍ଗକୁ ଜନସଂଖ୍ୟା ବଢ଼ି ଚାଲିଛି। ଏହା ସହ ଛାତ୍ରଛାତ୍ରୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ରେଶମ ନଗରୀରେ ଶତାଧିକ ସରକାରୀ ଓ ଘରୋଇ ଶିକ୍ଷାନୁଷ୍ଠାନ ରହିଛି। ତେବେ ବେସରକାରୀ ସ୍କୁଲଗୁଡ଼ିକରେ ମାତ୍ରାଧିକ ଫି ନେଇ ଶୋଷଣ କରାଯାଉଥିବା ବେଳେ ସରକାରୀ ଶିକ୍ଷାନୁଷ୍ଠାନରେ ଗୁଣାତ୍ମକ ଶିକ୍ଷାଦାନ ହେଉନଥିବା ଅନେକ ଅଭିଭାବକଙ୍କ ପକ୍ଷରୁ ବହୁବାର ଅଭିଯୋଗ ହୋଇଛି। କେଉଁ ଆବାହମାନ କାଳରୁ ମହାନଗରରେ ମାତ୍ର ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟ ରହିଛି।
ସେଠାରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ବ୍ୟବସ୍ଥା ରହିଛି। କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନରେ ଉନ୍ନତମାନର ଶିକ୍ଷାଦାନ ଯୋଗୁଁ ପିଲାଙ୍କ ଆଗ୍ରହ ବଢ଼ୁଛି। ତେଣୁ ଦ୍ୱିତୀୟ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ନିମନ୍ତେ ବିଭିନ୍ନ ମହଲରୁ ଦାବି କରାଯାଇଛି। ନେକ୍ସଟ ଖବର, ଆଜିଠାରୁ ସ୍ପେଶାଲ ଓଜେଇ ଆରମ୍ଭ। 28 ସହରରେ 38ଟି କେନ୍ଦ୍ରରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଆଜିଠାରୁ ଆରମ୍ଭ ହେବ ସ୍ପେଶାଲ ଓଜେଇ। ଓଜେଇ ପକ୍ଷରୁ ପରୀକ୍ଷା ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ପରୀକ୍ଷା ପାଇଁ 28,600 ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ପରୀକ୍ଷାର୍ଥୀଙ୍କ ପାଇଁ 28 ସହରରେ 38ଟି ପରୀକ୍ଷା କେନ୍ଦ୍ର ହୋଇଛି। ଏଥିପାଇଁ ତିନୋଟି ତାରିଖ ଧାର୍ଯ୍ୟ କରାଯାଇଛି। ସେପ୍ଟେମ୍ବର 3, 4 ଓ 7 ତାରିଖରେ ହେବ ପରୀକ୍ଷା। ଦୈନିକ ଚାରୋଟି ସିଫ୍ଟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ପରୀକ୍ଷା ହେବ। ରାଜ୍ୟ ବାହାରେ କୋଲକାତା, ରାଞ୍ଚି, ପାଟନାରେ ମଧ୍ୟ ପରୀକ୍ଷା କେନ୍ଦ୍ର ହୋଇଛି। BTech, B Pharma, MBA, lateral entry to BTech, MCA, MTech, Architect, M Pharma ପାଠ୍ୟକ୍ରମରେ ନାମଲେଖା ପାଇଁ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଓଜେଇ ଅଧ୍ୟକ୍ଷ ସୁଦୀପ ଚାନ୍ଦ ସୂଚନା ଦେଇଛନ୍ତି। ନେକ୍ସଟ ଖବର, ଅଗଷ୍ଟରେ ଭାରତରେ ବେରୋଜଗାରୀ ହାର 8.3 ପ୍ରତିଶତକୁ ବୃଦ୍ଧି ପାଇଛି, ଯାହା ବର୍ଷକ ମଧ୍ୟରେ ସର୍ବାଧିକ। ଏହି ମାସରେ ନିଯୁକ୍ତି 2 ନିୟୁତ ହ୍ରାସ ପାଇ 394.6 ନିୟୁତ ରହିଥିବା ଭାରତୀୟ ଅର୍ଥନୀତି ପର୍ଯ୍ୟବେକ୍ଷକ କେନ୍ଦ୍ର ତଥ୍ୟରୁ ଜଣାପଡ଼ିଛି। ଜୁଲାଇରେ ବେରୋଜଗାରୀ ହାର 6.8% ଏବଂ ନିଯୁକ୍ତି 397 ନିୟୁତ ଥିଲା। ଗତ ମାସରେ ସହରାଞ୍ଚଳ ବେରୋଜଗାରୀ 9.6 ପ୍ରତିଶତକୁ ବୃଦ୍ଧି ପାଇଥିବା ବେଳେ ଗ୍ରାମାଞ୍ଚଳରେ ଏହା 7.7% ରହିଥିବା ସିଏମ୍ଆଇଇ ପରିଚାଳନା ନିର୍ଦ୍ଦେଶକ ମହେଶ ବ୍ୟାସ କହିଛନ୍ତି। ଲଗାଣ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିବାରୁ ଗ୍ରାମାଞ୍ଚଳରେ ବେରୋଜଗାରୀ ବଢ଼ିଥିବା କୁହାଯାଇଛି। ଚଳିତ ମାସରେ ଚାଷ କାର୍ଯ୍ୟ ବଢ଼ିବାକୁ ଥିବାରୁ ଗ୍ରାମାଞ୍ଚଳ ବେରୋଜଗାରୀ ହାର ହ୍ରାସ ପାଇପାରେ। ନେକ୍ସଟ ଖବର, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ଅପେକ୍ଷା କରିଥିବା ଚାଷୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଚଳିତ ମାସରେ ଚାଷୀଙ୍କୁ ମିଳିଯିବ ପିଏମ୍ କିଷାନର 12ତମ କିସ୍ତିର ଟଙ୍କା। ଅବଶ୍ୟ ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କୁ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। 31 ଅଗଷ୍ଟ ପର୍ଯ୍ୟନ୍ତ ଇ କେୱାଇସି କରିବାର ଡେଡଲାଇନ୍ ଥିଲା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବିଷୟରେ ସୂଚନା ପ୍ରଦାନ କରି ମୁଖ୍ୟ ଶାସନ ସଚିବ ଡକ୍ଟର ଅରୁଣ କୁମାର ମେହତା କହିଛନ୍ତି ଯେ ଆଧାର ସହ ଜଡ଼ିତ ଆକାଉଣ୍ଟରେ ହିଁ ଦ୍ୱାଦଶ କିସ୍ତିରେ 2000 ଟଙ୍କା ଟ୍ରାନ୍ସଫର ହେବ। ସେପ୍ଟେମ୍ବର 5 ସୁଦ୍ଧା ସମସ୍ତ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ଆସିବାର ଆଶା କରାଯାଉଛି। ଏହି ସମୟରେ ଅଯୋଗ୍ୟ ହିତାଧିକାରୀଙ୍କୁ ମିଳୁଥିବା ସୁବିଧାକୁ ବନ୍ଦ କରିବା ଓ ଟଙ୍କା ଫେରସ୍ତ ଆଣିବା ଉପରେ ସରକାର ଫୋକସ୍ କରିଛନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ବାର୍ଷିକ 6000 ଟଙ୍କା, ଅର୍ଥାତ୍ 2000 ଟଙ୍କାର ତିନୋଟି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଉଛନ୍ତି। ନେକ୍ସଟ ଖବର, ଦୈନିକ ହାରାହାରି 90 ଲକ୍ଷ ଡିବିଟି ହସ୍ତାନ୍ତର। କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି, କୌଶଳ ବିକାଶ ଓ ଉଦ୍ୟମିତା ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର କହିଛନ୍ତି ଯେ ଭାରତ ବର୍ତ୍ତମାନ ଡିଜିଟାଲ ଅର୍ଥ ପଇଠ କ୍ଷେତ୍ରରେ ସାରା ବିଶ୍ୱରେ ଅଗ୍ରଣୀ ରହିଛି। 2013 ପରଠାରୁ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ଜରିଆରେ 24.8 ଲକ୍ଷ କୋଟି ଟଙ୍କାରୁ ଅଧିକ ଅର୍ଥ ହସ୍ତାନ୍ତର କରାଯାଇଛି। 2021 ଓ 22ରେ 6.3 ଲକ୍ଷ କୋଟି ଟଙ୍କା ହସ୍ତାନ୍ତର କରାଯାଇଛି। ଦୈନିକ ହାରାହାରି 90 ଲକ୍ଷରୁ ଅଧିକ ଡିଜିଟାଲ କାରବାର ହେଉଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 11ତମ କିସ୍ତି ଆକାରରେ ଗୋଟିଏ ଦିନରେ ପ୍ରାୟ 10 କୋଟି ଚାଷୀମାନଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ପ୍ରାୟ 2000 କୋଟି ଟଙ୍କା ହସ୍ତାନ୍ତର କରାଯାଇଛି। ଦିନକରେ ମାତ୍ର ଗୋଟିଏ ବଟନ୍ କ୍ଲିକ୍ କରିବା ଦ୍ୱାରା ପ୍ରାୟ 10 କୋଟିରୁ ଅଧିକ ଡିଜିଟାଲ କାରବାର ହୋଇପାରୁଛି। 2021 ଓ 22ରେ 8840 କୋଟି ଟଙ୍କାରୁ ଅଧିକ ସଂଖ୍ୟକ ଡିଜିଟାଲ ଅର୍ଥ କାରବାର ହୋଇଛି। ଚଳିତ ବର୍ଷର ଜୁଲାଇ 24 ସୁଦ୍ଧା 3300 କୋଟି ପାଖାପାଖି ଡିଜିଟାଲ ଅର୍ଥ କାରବାର ହୋଇଛି। ଗୋଟିଏ ଦିନରେ ହାରାହାରି 28.4 କୋଟି ଡିଜିଟାଲ ଅର୍ଥ କାରବାର ହୋଇଛି।